ଗୋଟିଏ ଦେଶୀ ବନ୍ଧୁକ ତିଆରି କାରଖାନାକୁ ଠାବ କରି ଚାରୋଟି ବନ୍ଧୁକ ଜବତ କରିଛି କନ୍ଧମାଳ ପୁଲିସ। ଆଉ ଏଥିରେ ସମ୍ପୃକ୍ତ ଜଣକୁ ଗିରଫ କରାଯାଇଥିବା ବେଳେ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା କଟ୍ରିଙ୍ଗିଆ ପଞ୍ଚାୟତର ପାଙ୍ଗାପାଜୁ ଗ୍ରାମରେ ଚାଲିଥିଲା ଦେଶୀ ବନ୍ଧୁକ ତିଆରି କାରଖାନା। ପୁଲିସ ପେଟ୍ରୋଲିଂ କରୁଥିବା ସମୟରେ ସେହି ଅଞ୍ଚଳରେ ଏକ ଦେଶୀ ବନ୍ଧୁକ ତିଆରି କାରଖାନା ଥିବା ବିଶେଷ ସୂତ୍ରରୁ ଖବର ପାଇଥିଲେ। ପରେ ଅଚାନକ ପୁଲିସ ସେଠାରେ ଚଢ଼ାଉ କରି ତିନୋଟି ଦେଶୀ ବନ୍ଧୁକ, ଗୋଟିଏ ପିସ୍ତଲ ଓ ବନ୍ଧୁକ ତିଆରିରେ ବ୍ୟବହୃତ ସରଞ୍ଜାମକୁ ଜବତ କରିଛନ୍ତି। ଆଉ ଏହି ମାମଲାରେ ପାଙ୍ଗାପାଜୁ ଗ୍ରାମର ବାଞ୍ଛାନିଧି ବିନ୍ଧାଣୀଙ୍କୁ ପୁଲିସ ଗିରଫ କରିଥିବା ବେଳେ ସେ ଅନେକ ଦିନ ଧରି ଏହିଭଳି ବନ୍ଧୁକ ତିଆରି କରି ନିକଟସ୍ଥ ଅଞ୍ଚଳରେ ବିକ୍ରି କରୁଥିବା ପୁଲିସ ଜାଣିବାକୁ ପାଇଛି। ତେବେ ଏହି ବନ୍ଧୁକ ସାଧାରଣତଃ ଶିକାର ପାଇଁ ବ୍ୟବହାର କରାଯାଉଥିବା କହିଛି ପୁଲିସ।
ଗତକାଲି ଆମର ଗୋଛାପଡ଼ା police station raiding patrolling team ଥିଲା, AK Pradhan and ତାର ପାଞ୍ଚ ଜଣ ଲୋକ। ତାକୁ ଗୋଟେ ଖବର ପାଇଥିଲେ କି ଗୋଟେ ଘରରେ ବାଞ୍ଛାନିଧି ବିନ୍ଧାନୀ ତାର ଘରରେ ଦେଶୀ ବନ୍ଧୁକକୁ ଇଲିଗାଲି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି କରିକି।
ଗତ ସବୁ ମୁଁ ଦେଇଦିଏ।
ସେମାନେ ସାଙ୍ଗେ ସାଙ୍ଗେ ସେଠି ଯାଇକରି ତାର ଘରକୁ ରେଡ୍ କଲେ। ସୋ ରେଡ୍ ଟାଇମ୍ରେ ଆମକୁ ବହୁତ ଜିନିଷଟା ମିଳିଛି। ତିନିଟା କଣ୍ଟ୍ରି ମେଡ୍ ଗନ୍ ମିଳିଛି, ତାପରେ ଗୋଟେ ପିସ୍ତଲ ମିଳିଛି, ଆଉ ତାପରେ ତାର କିଛି ଆଇଟମ୍ସ ଅଛି ସେ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ, ସେ ଆଇଟମ୍କୁ ସିଜ୍ କରାଯାଇଛି। ସେ ଆଇଟମ୍ସରେ drilling machine, welding machine, cutter machine ସବୁ ଜିନିଷଟା ଆମେ ସିଜ୍ କରୁଛୁ। ତାପରେ ସେ କେସ୍ରେ ଆମେ ଅଲରେଡ଼ି ଗୋଟେ ଲୋକଙ୍କୁ ଆମେ ଆରେଷ୍ଟ କରିକି ଆଜି ଫରୱାର୍ଡ ହବ। ଆଉ ତାପରେ ତାର ଇନଭଲ୍ଭ କିଏ କିଏ ଅଛନ୍ତି, ତାର କୋଉମାନେ ତାକୁ ସପୋର୍ଟ କରୁଥିଲେ, ସେମାନେ ଏବେ ଅବସ୍କଣ୍ଡେଡ୍ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି। ତାର ଏଗେନଷ୍ଟ ବି ଏବେ ଆମେ ଆକ୍ସନ ନେବୁ।
ସାର୍, ଏରିଆରେ ଆଗରୁ ବି ଧରା ପଡ଼ିଥିଲା ବନ୍ଧୁକ କାରଖାନା ସେ ଯୋଉ ଅଞ୍ଚଳରେ।
ଆକ୍ଚୁଆଲି ସେ ଲୋକ ଜବ ପ୍ରିଭିୟସଲି ତାର ଆଣ୍ଟିସିଡେଣ୍ଟ ଆମେ ଚେକ୍ କରୁଥିଲୁ, ସେ 2016ରେ ଗୋଟେ କେସ୍ରେ ଇନଭଲ୍ଭ ଅଛି, ସିମିଲାର କେସେସ୍। ସେ 2025 Arms Act, that is manufacturing of illegal weapons, ସେ କେସ୍ରେ ଅଲରେଡ଼ି ଫରୱାର୍ଡ ହେଇଥିଲା। ସେ ରିସେଣ୍ଟଲି ତାର ରିଲିଜ ବି ହେଇଛି, ତାପରେ ସେ ଆଉ ଥରେ ଷ୍ଟାର୍ଟ କରିଛି।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।